କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରକଟ ହେଲେ ଶ୍ରୀରାମଙ୍କ ପ୍ରିୟ ଭାଇ ଲକ୍ଷ୍ମଣ? ହଁ ଫ୍ରେଣ୍ଡସ୍, ଯାହାକୁ ଆମେ ଶେଷ ନାଗର ରୂପ ବୋଲି କହୁ। ଅଯୋଧ୍ୟା ରାମ ମନ୍ଦିରରେ ଗୋଟିଏ ଘଟଣା ଘଟିଲା, ତାପରେ ଗୋଟିଏ ପରେ ଗୋଟିଏ ଅଦ୍ଭୁତ ଘଟଣା ଘଟି ଚାଲିଛି। ଏମିତି ଲାଗୁଛି ଯେମିତି ପୁରା ବ୍ରହ୍ମାଣ୍ଡର ଦେବଗଣମାନେ ଅଯୋଧ୍ୟାକୁ ଆସିଯାଇଛନ୍ତି। ଆମେ ସବୁ ଜାଣିଛେ ଯେ ଆସନ୍ତା 22 ତାରିଖ ଭବ୍ୟ ମନ୍ଦିରର ଉଦ୍ଘାଟନ, ଆଉ ସେଇ ତାରିଖରେ ହିଁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ମନ୍ଦିରର ଗର୍ଭଗୃହରେ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଅଯୋଧ୍ୟାରେ ଏମିତି ଏମିତି ଅଦ୍ଭୁତ ସଙ୍କଟ ଦେଖିବାକୁ ମିଳିଛି, ଯାହାକୁ ଦେଖିକି ଲାଗୁଛି ଯେମିତି ପ୍ରଭୁ ଶ୍ରୀରାମ ସାକ୍ଷାତ ନିଜ ପ୍ରିୟ ଭାଇ ବନ୍ଧୁ ଭକ୍ତମାନଙ୍କ ପାଇଁ ସ୍ୱୟଂ ପ୍ରକଟ ହେବାକୁ ଯାଉଛନ୍ତି। ଏବେ କିଛି ଦିନ ପୂର୍ବେ ହିଁ ଜଟାଇ ଦଳଙ୍କ ଭିଡ଼ିଓ ଭାଇରାଲ ହେଇଥିଲା। ତାପରେ ସେଇଠି କିଛି ଭାଲୁ ବି ଦେଖାଯାଇଥିଲେ, ଯେଉଁମାନଙ୍କୁ ଜାମବନ୍ତର ପ୍ରତୀକ କୁହନ୍ତି। କିନ୍ତୁ ୟା ପରେ ଯେଉଁ ଅଦ୍ଭୁତ ସଙ୍କଟ ସେଠି ଦେଖାଯାଇଛି, ଯାହାକୁ ଦେଖି ସେଠିକାର ୱାର୍କରମାନେ ବିସ୍ମିତ ଚକିତ ହୋଇଯାଇଛନ୍ତି। କାରଣ ପ୍ରଭୁ ଶ୍ରୀରାମଙ୍କ ପ୍ରିୟ ଭାଇ ଲକ୍ଷ୍ମଣ, ଯାହାକୁ ଆମେ ଶେଷ ନାଗର ଅବତାର ବି କହୁ, ସେ ଅଯୋଧ୍ୟାରେ ପ୍ରକଟ ହୋଇସାରିଛନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ଛାଡ଼ିକି ଏକା କାହିଁକି ହଠାତ୍ ପ୍ରାଣ ପ୍ରତିଷ୍ଠା ପୂର୍ବେ ଅଯୋଧ୍ୟାରେ ପ୍ରକଟ ହେଲେ ଓ କେମିତି ପ୍ରକଟ ହେଲେ, ୟା ପଛର ଏଇ ଅଦ୍ଭୁତ ରହସ୍ୟ କଥା ଜାଣିକି ଆପଣଙ୍କ ପାଦ ତଳ ମାଟି ଖସିଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବେ ଯଦି ଆପଣ ହିନ୍ଦୁ ଅଟନ୍ତି, ସନାତନୀ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆରାଧ୍ୟ ମାନନ୍ତି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ସଦା ସମସ୍ତଙ୍କୁ ଜଣାପଡ଼ିବା ଦରକାର କି ଆମ ଓଡ଼ିଶାରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଭାରତର କେଉଁ ରାଜ୍ୟଠୁ ବି କମ୍ ନାହାନ୍ତି। ଫ୍ରେଣ୍ଡସ୍, ସେଦିନ ଅଧରାତିରେ ଅଯୋଧ୍ୟା ରାମ ମନ୍ଦିରରେ ଲକ୍ଷ୍ମଣ କାହିଁକି ପ୍ରକଟ ହେଇଥିଲେ, ସେଦିନ କ'ଣ ଘଟିଥିଲା, ଏହି ଘଟଣା ବିଷୟରେ ଜାଣିବା ପୂର୍ବରୁ ଆମକୁ ଲକ୍ଷ୍ମଣଙ୍କ ଏମିତି କିଛି ଅଦ୍ଭୁତ ରହସ୍ୟମୟ କଥା ଜାଣିବାର ଅଛି, ଯାହା ହୁଏତ ଆପଣ ଜାଣିନଥିବେ। ଫ୍ରେଣ୍ଡସ୍, ଏମିତିରେ ତ ଲକ୍ଷ୍ମଣଙ୍କୁ ପ୍ରଭୁ ରାମଙ୍କ ସବୁଠୁ ବଡ଼ ଭକ୍ତ ଆଉ ପ୍ରିୟ ଭାଇ କୁହାଯାଏ। କିନ୍ତୁ ୟା ବ୍ୟତୀତ ଲକ୍ଷ୍ମଣଙ୍କ ପଛରେ ଲୁଚି ରହିଥିବା କିଛି ଏମିତି ଅଦ୍ଭୁତ ରହସ୍ୟ ରହିଛି, ଯାହା ହୁଏତ ଆପଣ ଜାଣିନାହାନ୍ତି। ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ଗୋଟିଏ ମହାନ ପରାକ୍ରମୀ ଯୋଦ୍ଧା ଥିଲେ। ରାମାୟଣ ଅନୁସାରେ ରାଜା ଦଶରଥଙ୍କ ତୃତୀୟ ପୁତ୍ର ଥିଲେ ଲକ୍ଷ୍ମଣ। ଫ୍ରେଣ୍ଡସ୍, ପ୍ରଭୁ ରାମଙ୍କୁ ଯେତେବେଳେ ବିଷ୍ଣୁଙ୍କ ଅବତାର କୁହାଯାଏ, ତ ଏଥିପାଇଁ ଲକ୍ଷ୍ମଣଙ୍କୁ ଶେଷ ନାଗର ଅବତାର ବୋଲି କୁହାଯାଏ, ଯିଏକି ବୈକୁଣ୍ଠପୁରରେ ବିଷ୍ଣୁଙ୍କ ସେବା କରନ୍ତି। କିଛି ଦିନ ଆଗରେ ଅଯୋଧ୍ୟାରେ ଯେଉଁ ନାଗସାପ ପ୍ରକଟ ହେବା କଥାକୁ ନେଇ କେତେ କେତେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ଯାଉଥିଲା, କୁହାଯାଉଛି ପ୍ରକୃତରେ ସେଇ ନାଗସାପମାନଙ୍କ ସମ୍ବନ୍ଧ ପାତାଳ ନାଗଲୋକଙ୍କ ସହିତ ଅଛି। ଯେହେତୁ ବାସୁକୀ ନାଗ, ତକ୍ଷକ ନାଗ, ଶେଷ ନାଗ ତିନି ଭାଇ ଅଟନ୍ତି, ଆଉ ବାସୁକୀ ନାଗ, ତକ୍ଷକ ନାଗ ପାତାଳରେ ରୁହନ୍ତି ଏବଂ ଶେଷ ନାଗ ବା ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ପାଖରେ ରୁହନ୍ତି। ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଏବେ ଯେହେତୁ ଅଯୋଧ୍ୟା ଆସୁଛନ୍ତି, ତ ଏଥିପାଇଁ ବାସୁକୀ ନାଗ, ତକ୍ଷକ ନାଗ ତାଙ୍କ ଭାଇ ଲକ୍ଷ୍ମଣଙ୍କୁ ସାକ୍ଷାତ କରିବା ପାଇଁ ବାରମ୍ବାର ଅଯୋଧ୍ୟାରେ ପ୍ରକଟ ହେଉଛନ୍ତି। ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଶେଷ ନାଗର ବହୁତ ଗୁଡ଼ିଏ ଅବତାର କଥା ବର୍ଣ୍ଣିତ ଅଛି, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ ଓ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ମୁଖ୍ୟ ଅଟନ୍ତି। ଲକ୍ଷ୍ମଣଙ୍କ ତିନି ପତ୍ନୀ ଥିଲେ, ଉର୍ମିଲା, ଚିତ୍ପଦ୍ମା, ବର୍ଣ୍ଣମାଲା। କିନ୍ତୁ ରାମାୟଣରେ ଉର୍ମିଲାକୁ ଲକ୍ଷ୍ମଣଙ୍କ ଶ୍ରେଷ୍ଠ ପତ୍ନୀ ମାନାଯାଇଛି। ଫ୍ରେଣ୍ଡସ୍, ବାଲ୍ମୀକି ରାମାୟଣ ଅନୁସାରେ ଉର୍ମିଲା ଜନକ ନନ୍ଦିନୀ ମା ସୀତାଙ୍କ ସାନ ଭଉଣୀ ଥିଲେ। ଲକ୍ଷ୍ମଣଙ୍କୁ ବନବାସ ନଥିଲା, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ସେ ବହୁତ ଭକ୍ତି କରୁଥିଲେ ଓ ଏଥିପାଇଁ ସେ ବି ରାମଙ୍କ ସହିତ ବନବାସ ଚାଲିଗଲେ। ଲକ୍ଷ୍ମଣ ନିଜ ବଡ଼ ଭାଇ ପାଇଁ 14 ବର୍ଷ ପର୍ଯ୍ୟନ୍ତ ତାଙ୍କ ପତ୍ନୀଙ୍କଠୁ ଅଲଗା ରହି ବୈରାଗ୍ୟର ଆଦର୍ଶ ଉଦାହରଣ ପ୍ରସ୍ତୁତ କଲେ। ବାସ୍ତବରେ ଲକ୍ଷ୍ମଣଙ୍କ ବନବାସ ଶ୍ରୀରାମଙ୍କ ବନବାସ ଠାରୁ ଅଧିକ ମହାନ ଅଟେ। 14 ବର୍ଷ ନିଜ ପତ୍ନୀଙ୍କ ଠାରୁ ଦୂରରେ ରହି ସେ କେବଳ ପ୍ରଭୁ ରାମଙ୍କ ସେବାକୁ ହିଁ ତାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ ବନେଇଥିଲେ। ଲକ୍ଷ୍ମଣଙ୍କ ପାଇଁ ମାତା, ପିତା, ଭାଇ, ବନ୍ଧୁ, ଗୁରୁ ସବୁ ପ୍ରଭୁ ଶ୍ରୀରାମ ହିଁ ଥିଲେ, ଆଉ ତାଙ୍କ ଆଜ୍ଞା ପାଳନ କରିବା ହିଁ ଲକ୍ଷ୍ମଣଙ୍କ ପରମ ଧର୍ମ ଥିଲା। କୁହାଯାଏ ଯେ 14 ବର୍ଷ ବନବାସ ସମୟରେ ବ୍ରହ୍ମଚାର୍ଯ୍ୟ ଥିଲେ, ଅନହାର ଥିଲେ, ଆଉ କେବେ ଶୋଇ ନଥିଲେ। ଆଉ ଏହି ସମୟରେ ମାତା ସୀତାଙ୍କ ଚରଣ ଅପେକ୍ଷା ସେ କେବେ ତାଙ୍କ ଚେହେରା ଦେଖିନଥିଲେ। ଲକ୍ଷ୍ମଣ ରେଖାର ଅଂଶ ରାମାୟଣର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଓ ପ୍ରସିଦ୍ଧ ପ୍ରସଙ୍ଗ ଅଟେ। ଏଇଠି ହିଁ ବନବାସୀ ରାମ ଓ ଲକ୍ଷ୍ମଣଙ୍କ ଜୀବନ ପୁରାପୁରି ବଦଳିଯାଏ। କୁହାଯାଏ ଯେ ବନରେ ଥାଇକି ଶ୍ରୀ ଲକ୍ଷ୍ମଣ କେତେ କେତେ ରାକ୍ଷସଙ୍କୁ ବଧ କରୁଥିଲେ, ଆଉ ତା ସହିତ ମାତା ସୀତାଙ୍କୁ ଅପମାନ କରିବାରୁ ରାବଣର ଭଉଣୀ ସୂର୍ପନଖାର ନାକ କାଟି ଦେଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଓ ଅବିଶ୍ୱାସନୀୟ ଅଦ୍ଭୁତ କଥା ହେଉଛି, ଏହି ସୂର୍ପନଖା ରାକ୍ଷସୀ ପାଇଁ ହିଁ ପ୍ରାଣ ପ୍ରତିଷ୍ଠା ପୂର୍ବେ ପ୍ରଭୁ ରାମ ଓ ମାତା ସୀତାଙ୍କୁ ଛାଡ଼ିକି ଏକା ଅଯୋଧ୍ୟାରେ ପ୍ରକଟ ହେଲେ। ଏବେ ଆପଣମାନେ ଭାବୁଥିବେ, ସୂର୍ପନଖା ସେ କୁଆଡ଼ୁ ଆସିଲା? କିନ୍ତୁ ଆପଣମାନେ ରାମାୟଣ କଥା ତ ଜାଣିଛନ୍ତି ହିଁ। ଏହି ସୂର୍ପନଖା ପାଇଁ ବନବାସ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତାଙ୍କ ଜୀବନ ପୁରାପୁରି ଉଜୁଡ଼ି ଯାଇଥିଲା, ଦୁଃଖଦ ଓ କଷ୍ଟରତ ହୋଇଯାଇଥିଲା। ତାହା ଯୋଗୁଁ ହିଁ ପୁରା ରାମାୟଣ ସୃଷ୍ଟି ହେଲା। କିନ୍ତୁ କ'ଣ ସେ ଏବେ ବି ଜୀବିତ ଅଛି? କ'ଣ ସେ ଏବେ ବି ପ୍ରତିଶୋଧ ନେବାକୁ ଚାହୁଁଛି? କ'ଣ ରାମ, ଲକ୍ଷ୍ମଣ, ସୀତା ହଜାର ହଜାର ବର୍ଷ ପରେ ପୁଣି ଅଯୋଧ୍ୟା ଆସୁଛନ୍ତି ବୋଲି ସେ ତା ଓ ତା ଭାଇ ରାବଣର ଏତେ ଏତେ ବର୍ଷର ଜ୍ୱଳନ୍ତ ପ୍ରତିଶୋଧ ମନରେ ରଖି କ'ଣ ସେ ପ୍ରାଣ ପ୍ରତିଷ୍ଠା ଦିନ ସେଇ ପ୍ରତିଶୋଧ ନେବାକୁ ଯାଉଛି? ସେଇଦିନ ଅଧା ରାତିରେ ଅଯୋଧ୍ୟା ରାମ ମନ୍ଦିରରେ ଯାହା ହେଲା, ସେଇ ଘଟଣା କଥା ଯଦି ଆପଣ ଜାଣିବେ, ଆପଣଙ୍କ ପାଦ ତଳ ମାଟି ଖସିଯିବ। ଏଇ ଘଟଣାଟା ହେଉଛି 17 ଜାନୁଆରୀ 2024ର ରାତି ଘଣ୍ଟେ ବାଜିଥାଏ। ସବୁଦିନ ପରି 21 ଜଣ ୱାର୍କରମାନେ ନିଜ ନିଜ କାନ୍ଥ ପ୍ରତିମା ବନେଇ ସାରି ନିଜ ନିଜ ଟେଣ୍ଟରେ ବିଶ୍ରାମ କରୁଥାନ୍ତି। ସେମାନଙ୍କୁ କିଛି ଦୂରରେ ହଠାତ୍ ଗୋଟିଏ ସ୍ତ୍ରୀ ଲୋକର କାନ୍ଦ ଶୁଣାଗଲା। ସବୁ ୱାର୍କରମାନେ ଡରିଗଲେ। କିଛି ସମୟ ପରେ ସେ ଚୁପ୍ ହେଇଗଲା। 5 ମିନିଟ୍ ପରେ ସେ ଆହୁରି କାନ୍ଦିଲା। ସବୁ ୱାର୍କରମାନଙ୍କୁ ଲାଗିଲା, କିଏ କେଉଁଠି ପିଆ ପିଇ କରି କାନ୍ଦୁଥିବ। ଏମିତି ଭାବିକି ପୁଣି ଶୋଇପଡ଼ିଲେ। 10 ମିନିଟ୍ ଗଲା। ସେମାନେ ମନ୍ଦିର ପରିସରର ଅଳ୍ପ ଦୂରରେ ଟେଣ୍ଟ ବନେଇକି ଧାଡ଼ି ହେଇକି ଶୋଇଥାନ୍ତି। ଏବେ ମନ୍ଦିର ଭିତରୁ ତା କାନ୍ଦ ଶୁଣାଗଲା। ଶୁଙ୍କି ଶୁଙ୍କି କାନ୍ଦୁଥାଏ। ଏପଟେ ଏମାନେ ଥରି ଯାଉଥାନ୍ତି। କିଏ ତ ପ୍ରଭୁ ରାମଙ୍କୁ ଡାକୁଥାଏ, କିଏ ହନୁମାନ ଚାଳିଶା ଗାଉଥାଏ। ହଠାତ୍ ସେ ସେମାନଙ୍କ ଟେଣ୍ଟ ପଛରେ ଆସିକି ଆଉ ଥରେ କାନ୍ଦିବା ଆରମ୍ଭ କଲା। ସେମାନେ ଭାବିଲେ, ନିଶ୍ଚୟ କେଉଁ ଡାହାଣୀଟା ହିଁ ଥିବ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ଆଉ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପ୍ରକଟ ହେଇ ସମସ୍ତଙ୍କୁ ଡରେଇ ଭୟଭୀତ କରି ପୁରା ପରିବେଶରେ ହଇଚଇ ସୃଷ୍ଟି କରିଦେଇଥାଏ। ହଠାତ୍ ମନ୍ଦିର ଭିତରୁ ଗୋଟିଏ ଦିବ୍ୟ ଉଜ୍ଜଳ ଦେଖାଗଲା। ପୁରା ମନ୍ଦିରକୁ ଆଲୋକିତ କରିଦେଲା। ଏମାନେ ସବୁ ଦେଖୁଥାନ୍ତି। ସେ ଦିବ୍ୟ ଆଲୋକ ଲକ୍ଷ୍ମଣଙ୍କ ରୂପ ପରି ଦେଖାଯାଉଥିଲା। ଗୋଟିଏ ଧନୁ ଧରୁଥିଲେ। ତାଙ୍କ ଦିବ୍ୟ ଆଲୋକ ଭିତରୁ ପଟୁ ମନ୍ଦିରକୁ ପୁରାପୁରି ଆଲୋକିତ କରିଦେଲା। ଆଉ ସେ ସ୍ତ୍ରୀ ଲୋକ ଦେଖାଗଲା। ସବୁ ଦେଖିଲେ ଯେ ସେ ସ୍ତ୍ରୀ ଲୋକ ଗୋଟିଏ ରାକ୍ଷସୀ ଅଟେ। ତା ନାକରେ ଗୋଟିଏ କପଡ଼ା ଢାଙ୍କିକି ଭୟଙ୍କର ରାକ୍ଷସୀ ବେଶରେ ମନ୍ଦିର ପ୍ରାଙ୍ଗଣରେ ବସିଥିଲା। ଆଉ ଯେମିତି ସେ ଦିବ୍ୟ ଆଲୋକ ମନ୍ଦିର ଭିତରୁ ଆସିବାର ଦେଖିଲା, ସେ ଛିଡ଼ା ହେଇଗଲା। ଛିଡ଼ା ହେଇଗଲା ମାତ୍ରକେ ତାର ପୁରା ରୂପ ଦେଖାଗଲା। ତା ଆଖି ପୁରାପୁରି ଲାଲ ଦେଖାଯାଉଥାଏ, ଯେମିତିକି ହୁଦୁ ହୁଦୁ ହେଇକି ନିଆଁ ଜଳୁଛି। ଯେମିତି ସେ ଦିବ୍ୟ ଆଲୋକକୁ ମନ୍ଦିର ଭିତରୁ ଆସିବାର ଦେଖିଲା, ସେ ସେଇଠୁ ଗାୟବ ହେଇଗଲା। ଗୋଟିଏ ଘଣ୍ଟା ଗଲା, 2 ଘଣ୍ଟା ଗଲା, ତାପରେ ସେ କୋଉଠି କାନ୍ଦିଲାନି। ଯେହେତୁ ସୂର୍ପନଖାର ପ୍ରଥମ ଶତ୍ରୁ ଲକ୍ଷ୍ମଣ ଥିଲେ, ତ ଶ୍ରୀ ଲକ୍ଷ୍ମଣ ମନ୍ଦିର ଭିତରୁ ପ୍ରକଟ ହେଇକି ହୁଏତ ତାଙ୍କ ଦିବ୍ୟ ଧନୁରେ ତାକୁ ବଧ କରିଦେଲେ। ରାମାୟଣରେ ସବୁ ରାକ୍ଷସମାନଙ୍କୁ ମାରାଯାଇଥିଲା, କିନ୍ତୁ ସୂର୍ପନଖାକୁ କିଏ ମାରିନଥିଲେ। ଲକ୍ଷ୍ମଣ ତା ନାକ କାଟିକି କିଛି କ୍ଷତିଗ୍ରସ୍ତ କରି ଛାଡ଼ି ଦେଇଥିଲେ। ତାପରେ ରାକ୍ଷସ ବଂଶ ଯେମିତି ନସରୁ କହି ସେ ନିଜ କଳା ବିଦ୍ୟାକୁ ପ୍ରୟୋଗ କରିକି ସେ ଅଜର ଆଉ ଅମର ହୋଇଯାଇଥିଲା। ହେଇପାରେ ସୂର୍ପନଖା ଏବେ ବି ଜୀବିତ ଅଛି। ସେଦିନ ଲକ୍ଷ୍ମଣ ସୂର୍ପନଖା ସାଙ୍ଗରେ ଧନୁ ଉଠେଇକି କ'ଣ କଲେ ଆମେ କହିପାରିବାନି, କିନ୍ତୁ ଯାହା ସେ ୱାର୍କର ମାନେ ଦେଖିଲେ ସେଟା ନିଶ୍ଚୟ ଭାବରେ ବଡ଼ ଅଦ୍ଭୁତ ଚମତ୍କାର ଥିଲା। ଜୟ ଶ୍ରୀରାମ କମେଣ୍ଟ କରନ୍ତୁ।